ଆଜି ପ୍ରୋଗ୍ରାମ ହଉଥିଲା, ଆଜି ଯିବାକୁ ପଡ଼ିବ ମକରା ବୋଲି। ଭାଡ଼ିଆ ଲୋଡ଼ ଚାଲିଛି, ଭାଡ଼ିଆ ଲୋଡ଼ କରିକି ଯିବୁ, ବାହାରିବୁ ଆଉ।
ଆଉ କଣ ତାପରେ?
ତାପରେ ଆଉ କଣ, ଖାଇ ଦେଇକି ପିଲା ଯିବେ, ଗାଧେଇବେ ଆଉ ଶୋଇବେ।
ଗାଧେଇବେ, ଚିତି ହେଇ କାମ କରିଦେବେ, ଉବୁଡେଇ ଶୋଇବେ କୋଉଠି ହେଲା।
ଗଛ ମୂଳେ ଚିତି ହେଇକି ଶୋଇବେ ଆଜି ଆଉ।
ଗଛ ମୂଳେ ଖାଇବାକୁ କଣ କଣ ଦଉଛନ୍ତି?
ଖାଇବାକୁ ଯାହା ଦେଲା ତାହା ଖାଇବା କଥା।
ତଥାପି ଦଣ୍ଡ କଥା ତ, କଣ ଖାଇବାକୁ ଆପଣ?
ଆଉ କଣ ଯେ ମହାପୁରୁର ଅନୁଷ୍ଠାନ, ଯାହା ମିଳିଲା ତାହା ଖାଇବା, ଆଉ କଣ କରିବା।
ଠାକୁରଙ୍କ ଅନୁଷ୍ଠାନ।
ହଁ, ଠାକୁରଙ୍କ ଅନୁଷ୍ଠାନ, ଖାଇଲେ ବି ଖାଇଲା ଭଳିଆ, ନ ଖାଇଲେ ବି ଖାଇଲା ଭଳିଆ, କଣ କରିବା ଭାଇ?
ନ ଖାଇକି ବି ଶୋଇ ପଡୁଛ ନା?
ନ ଖାଇକି ବି ଶୋଇବାକୁ ବାଧ୍ୟ, ମହାପୁରୁ ଅନୁଷ୍ଠାନ ବୁଝିବାକୁ ବାଧ୍ୟ, ଆଉ କଣ କରିବା ନା ସତରେ।
ଭାଇ, ତମର ଡ୍ୟୁଟି କଣ? ତମର ପ୍ରୋଗ୍ରାମ ତା ମାନେ ତମର କଣ ଅଭିନୟ ଏଇଥିରେ ଅଛି? ଚିତ୍ରାଳୟ ପ୍ରୋଗ୍ରାମ।
ବାଉଁଶ ବନ୍ଧା ଅଭିନୟ।
ବାଉଁଶ ବାନ୍ଧୁଛ, ଆଉ କଣ କରୁଛ?
ଭାଡ଼ିଆ ବହୁଛୁ।
ଭାଡ଼ିଆ ବହୁଛ, ବାଉଁଶ ବାନ୍ଧୁଛ।
ଆଉ ବବି ସାର୍ ଆଉ।
ବବି ସାର୍ ମାନେ କଣ? ବବି ସାର୍ କଣ?
ଆଉ ବବି ତକ ବନ୍ଧା ହଉଛି ଆଉ।
ବବି ବାନ୍ଧୁଛ ତମେ?
ହଁ।
ବବି ସ୍ପଟ।
ଆଉ ଅଭିନୟ ଅଛି ଏଇଆ ଆଉ।
ହଁ, ଠିକ ଅଛି।
ଏବେ ବର୍ତ୍ତମାନ ପିଲାମାନେ ବେଶୀ ଦୁର୍ବଳିଆ।
ଆଉ ଖାଇବାକୁ ଦଉଛନ୍ତି, ବ୍ରେଡକୁ ହଲିଛି ଆଉ।
ଆଉ ବାନ୍ଧି ସାରିଲା ପରେ କଣ କରୁଛ?
ବାନ୍ଧି ସାରିଲେ ଚିତି ହେଇକି ଗାଡି ଉପରେ ଶୋଇବି।
ହଁ, ଠିକ ଅଛି।
ଜଣେ ପଚାରିବ କହିବାକୁ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର କଣ ଅଭିନୟ କଣ?
ଅଭିନୟ ବୋଇଲେ ଆଜ୍ଞା, ଚାଲିଛି ଆମର ଚିତ୍ରାଳୟ ଲାଇନ, ଆଉ କଣ କରିବା।
କଣ ଅଛି? କୁଆଡେ ଆସିଥିଲେ କୁଆଡେ? ଚିତ୍ରାଳୟ ଆସିଥିଲେ। ଚିତ୍ରାଳୟରେ କଣ ଆପଣଙ୍କର କାମ କଣ ଚିତ୍ରାଳୟ?
ଆମର କାମ ହେଲା କଣ, ବାଉଁଶ ବାନ୍ଧୁଛୁ।
ବାଉଁଶ ବାନ୍ଧୁଛ।
ଭାଡ଼ିଆ ପଡୁଛି। ଲାଇଟ୍ ମାରୁଛୁ, ସାଉଣ୍ଡ ବି ବନ୍ଧା ହଉଛି, ସବୁ କାମ ହଉଛି ନା।
ନା, ଆପଣଙ୍କର ଡ୍ୟୁଟିଟା କଣ?
ଆମର ଡ୍ୟୁଟି ବୋଇଲେ ବାଉଁଶ ବନ୍ଧା, ଆଉ କଣ କରିବା।
ବାଉଁଶ ବାନ୍ଧୁଛ ଚଢିକି ଉପରେ।
ଆଜ୍ଞା।
ଆଉ ଖାନା ପିନା କେମିତି କଣ ହଉଛି?
ଖାନା ପିନା ସେ ଯେମିତି।
ଦଣ୍ଡ କଥା ନା?
ଦଣ୍ଡ କଥା ନା।
କୋଉ ପାଟିରେ ଆସିଥିଲେ କି? କୋଉ ବାଟରେ ଆସିଥିଲେ କି?
ଆମେ ଆସିଥିଲୁ କୁଲାଙ୍ଗି ବାଟେ।
କୁଲାଙ୍ଗି ବାଟରେ। ଆଜିର କୋଉ ଗାଁରେ କାମ ହଉଥିଲା?
ଆଜି ହଉଛି କେଶରା।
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 ଯିବେ କୋଉ ଗାଁକୁ?
ଏବେ ମକରା ବୋଲି ଯିବା ଆଉ।
ମକରା ବୋଲି ଯିବେ। ଖାଇସାରିଲେ ନା ନାଇଁ?
ନାଇଁ, ଖିଆ ହେଇନି, ଏବେ ଲୋଡ ଚାଲିଛି ଗାଡ଼ି।
ଲୋଡ ଚାଲିଛି ନା? ଆଉ ଗାଧୁଆ ଗାଧି କରିବେନି? ଖାଇକି ପଳେ ଗାଧଉନାହାନ୍ତି?
ଗାଧୁଆ
କେତେ ମାସେ ଥରେ ନା ଦିନେ ଥରେ ଗାଧଉ?
ସେମିତି ମାନେ ନାହିଁ ଆଜ୍ଞା, ମାନେ ନାହିଁ ଆଜ୍ଞା। ସେ ଦଣ୍ଡକୁ ଦଣ୍ଡ ଥରେ ଗାଧୁଆ ହଉଛି।
ଦଣ୍ଡକୁ ଦଣ୍ଡ। ହଁ। ଆଜ୍ଞା, ଚିତ୍ରାଳୟରେ ଆସିଥିଲେ କି? ଚିତ୍ରାଳୟରେ ଆପଣଙ୍କର କାମ କଣ? ବାଉଁଶ ବନ୍ଧା ହଉଛି। ଆଉ କଣ ହଉଛି?
ଆଉ ଯୋଉ ଆମର ଯୋଉ ଟ୍ରେନ୍ ପଡୁଛି ସବୁ ଆଉ।
ଷ୍ଟେଜ ପକଉଛନ୍ତି। ଆଉ ଖାଇବା ପିଇବା ଠିକ ହଉଛି ତ?
ଆଜ୍ଞା, ଭଲ ଆଉ।
ଖାଇବା ପିଇବା ହଉଛି ତ? କେତେ ସମୟ ଭିତରେ ଷ୍ଟେଜ ବାନ୍ଧି ପାରୁଛନ୍ତି?
ଆଜ୍ଞା, 3-4 ଘଣ୍ଟା ଲାଗୁ ସବୁ ଆଉ।
3-4 ଘଣ୍ଟା ଭିତରେ ଷ୍ଟେଜ ପକେଇ ଦଉଛନ୍ତି। ହଁ, ହଉ। ଆପଣଙ୍କର ବହି ଏଇ ବର୍ଷର କଣ କରିଛନ୍ତି କି?
ଆଜ୍ଞା, ହେଇନି, ହବ।
ଆଜ୍ଞା, ଏ ବର୍ଷର ବହି ହଉଛି
କଣ ବହି କରୁଛନ୍ତି ଏଇ ବର୍ଷର?
କରିବା ଆଉ ଯାହା କିଛି କରିବା ଆଉ।
ଆଜ୍ଞା ନମସ୍କାର।
ନମସ୍କାର।
କୁଆଡେ କଣ ଆସିଥିଲେ କୁଆଡେ?
ପିକଅପ୍ ଧରିକି ଆସିଥିଲି, ବାଉଁଶ ଲୋଡ।
ବାଉଁଶ ଲୋଡ କଣ ପାର୍ଟିରେ ଆସିଥିଲେ କି?
ହଁ।
ପିକଅପ୍ ଧରିକି ଆସିଥିଲେ। କଣ ଆପଣଙ୍କ ଗାଡିରେ କଣ ଲୋଡ ହଉଛି?
ବାଉଁଶ ହଉଛି।
ବାଉଁଶ ଲୋଡ କରୁଛନ୍ତି।
Chair table.
Chair table ବାଉଁଶ ଲୋଡ ହଉଛି।
ହଁ।
ହଁ, ହଉ। ଠାକୁରଙ୍କ କାମରେ ଲାଗିଛନ୍ତି ଆଉ କଣ?
କୋଲାଙ୍ଗି କାଳୀ ମନ୍ଦିର।
କୁଲାଙ୍ଗି ଠାକୁରଙ୍କ ନା?
ହଁ।
ହଁ, ହଉ। ନା ଖାଇବା ପିଇବା ଠିକ ରହୁଛି ତ?
ହଁ, ଖାଇବା ପିଇବା ଠିକ ହଉଛି।
ହଁ, ହଉ ତାହେଲେ। ଆଜ୍ଞା କୁହନ୍ତୁ ଆପଣଙ୍କର ଅଭିନୟ।
ଅଭିନୟ କିଛି ନାହିଁ।
ଆଉ କଣ କରୁଛନ୍ତି?
ଖାଇ ପିଇକି ଶୋଇବା କଥା।
ଖାଇ ପିଇକି ଶୋଉଛନ୍ତି ଖାଲି?
ହଁ।
ଚିତ୍ରାଳୟ ଆସିଥିଲେ ପରା?
ହଁ, ଚିତ୍ରାଳୟ ଧରିକି ଆଉ କଣ କରିବା।
ଚିତ୍ରାଳୟରୁ ଧରୁଛନ୍ତି ନା କଣ?
ହୁଁ।
ହଉ, କଣ କାମ କଣ?
କାମ କଣ, ଏମିତି ସାଧା ସିଧା କାମ।
ସାଧା ସିଧା, କଡା କିଛି ପକଉନାହାନ୍ତି?
ନା।
ଭତ୍ତା ମିଳୁଛି? ପୁଅ ଆଗରୁ ନଉଥିଲୁ ବୋଦାରୁ।
ଆଜ୍ଞା ନମସ୍କାର। ଆଉ କୁଆଡେ କଣ ଆସିଥିଲେ କୁଆଡେ କଣ?
ନୋତର ଯାଇଥିଲି।
ନୋତର ଆସିଥିଲ? କଣ ଚିତ୍ରାଳୟରେ ଆସିଥିଲେ ନା କଣ?
ଚିତ୍ରାଳୟ।
କଣ କରୁଛନ୍ତି ଚିତ୍ରାଳୟରେ, କଣ କରୁଛନ୍ତି?
ଏଗୁଳି କାମ କରୁଛି ଆଉ।
କୋଉ କାମ କରୁଛନ୍ତି, କୋଉ ବିଭାଗରେ ଅଛନ୍ତି କହୁନାହାନ୍ତି?
ଦେଶର କାମ।
ଦେଶର କାମ କରୁଛନ୍ତି ତ?
ବଡ ପେଟି ପଇଲେ ଆଜ୍ଞା ଇଏ ରହୁନାହାନ୍ତି।
ଗଲା ଆଉ ମାସିକା।
ବଡ ପେଟି ଯଦି ଆଜ୍ଞା ପଡିଯିବ ଇଏ ରହୁନାହାନ୍ତି ଆଜ୍ଞା।
ନନ୍ଦପୁର ଗଲା।
କୁଆଡେ ଯାଉଛନ୍ତି କୁଆଡେ?
ଗୋଟେ ପ୍ଲାନ୍ ଆଇଡିଆ କରିକି ପ୍ରସନା ବା ଝାଡା ହଉ ବା ପାଣି ଦିଆ ହଉ, ଏ ପ୍ଲାନ୍ କରିକି ପଳାଉଛନ୍ତି।
ଆପଣଙ୍କ ଚିତ୍ରାଳୟ ନାଁଟା କହୁନାହାନ୍ତି ଟିକେ।
ନୀଳକଣ୍ଠେଶ୍ଵର ଚିତ୍ରାଳୟ। ନୀଳକଣ୍ଠେଶ୍ଵର ଚିତ୍ରାଳୟ।
ନୀଳକଣ୍ଠେଶ୍ଵର ଚିତ୍ରାଳୟ।
ଆଜ୍ଞା।
ଗମ୍ଭାରିଡି।
ଆଜ୍ଞା।
ବି ଗ୍ରୁପ?
ହଁ, ବି ଗ୍ରୁପ। ସେ ଯାଇଛନ୍ତି ଭାକୁଡ଼ା ପିଲେ ସବୁ ଆଡେ ସବୁ।
ଆଜ୍ଞା ନମସ୍କାର। କୁଆଡେ କଣ ଆସିଥିଲେ?
ପ୍ରୋଗ୍ରାମ କରିବାକୁ ଆସିଛୁ।
ପ୍ରୋଗ୍ରାମ କର, କଣ ପ୍ରୋଗ୍ରାମ କରୁଛନ୍ତି?
ଲୋ ଲାଡ଼।
ଲୋଡ ଲାଡ଼ କଣ ଚିତ୍ରାଳୟ ଆସିଥିଲେ କି? ଆପଣଙ୍କ ଚିତ୍ରାଳୟ ନାଁଟା କହୁନାହାନ୍ତି?
ନୀଳକଣ୍ଠେଶ୍ୱର।
ଆଜ୍ଞା ନମସ୍କାର।
ନମସ୍କାର।
ଆଉ କୁଆଡ଼େ କ'ଣ ଆସିଥିଲେ କ'ଣ?
ଆସିଥିଲୁ ବୁଲାଙ୍ଗି ଆଉ।
କୁଲାଙ୍ଗି ଆସିଥିଲେ?
ଚିତ୍ରାଳୟରେ ଆଉ।
ଚିତ୍ରାଳୟରେ ଆସିଥିଲେ। ଚିତ୍ରାଳୟ କୋଉ ବିଭାଗରେ କାମ କରୁଛନ୍ତି?
ଟେଣ୍ଟ।
ଟେଣ୍ଟ କାମ କରୁଛନ୍ତି। ବନ୍ଧାବନ୍ଧି, ବାଉଁଶ ପତ୍ର ବନ୍ଧାବନ୍ଧି, ଷ୍ଟେଜ ବନାଉଛନ୍ତି। ଆଉ କ'ଣ ଭଲ ବନ୍ଧାବନ୍ଧି ହେଉଛି ତ?
ହଁ, ସବୁ ଭଲ।
କେତେ ସମୟ ଲାଗୁଛି ଆପଣଙ୍କୁ ବାନ୍ଧିବାକୁ?
ବାନ୍ଧିବାକୁ ଅଧଘଣ୍ଟେ ଘଣ୍ଟେ ଲାଗୁଛି ଆଉ।
ମାନେ ଅଧଘଣ୍ଟା ଭିତରେ ବାନ୍ଧି ଦଉଛନ୍ତି ବାଉଁଶ ତିକ? ଆଉ ଖାଇବା ପିଇବା ଠିକ ହଉଛି?
ହଁ, ସବୁ ଠିକ ଅଛି।
କ'ଣ କ'ଣ ଖାଇବାକୁ ଦଉଛନ୍ତି?
ଆଉ ଘୁଗୁନି, ଡାଲି।
ଘୁଗୁନି, ଡାଲି, ଚଣା ମସଲା।
ଭଜା।
ଭଜା ଦଉଛନ୍ତି। ହଉ। ନା କିଛି ଅସୁବିଧା ଅଛି କି?
ନା, ଅସୁବିଧା କିଛି।
ଭଲ ଲାଗୁଛି ତ?
ହଁ, ଭଲ।
ଆଜ୍ଞା ନମସ୍କାର। କୁଆଡ଼େ କ'ଣ ଆସିଥିଲେ କୁଆଡ଼େ?
ଚିତ୍ରାଳୟ ଧରିକି ଯାଇଥିଲି।
ଗାଡ଼ି ଧରିକି ଆସିଥିଲେ?
ଗାଡ଼ି ଧରିକି ଯାଇଥିଲି।
ହଁ, କୋଉଠି, କୁଲାଙ୍ଗି?
କୁଲାଙ୍ଗିରୁ।
ହଁ, କ'ଣ ଭଲ ଭଲ ରାସ୍ତା ପଡୁଛି ତି?
ହଁ, ରାସ୍ତା ଏମିତି ଅଣସରା ପଡୁଛି ଆଉ।
ହଁ, କ'ଣ କ'ଣ ଲୋଡ ହଉଛି ଆପଣଙ୍କ ଗାଡ଼ିରେ? ବହୁତ ଲୋଡ ହଉଛି ନା କଣ, ମାନେ ଠିକ ଅଛି?
ନାଇଁ, ଲୋଡ ଠିକ ଅଛି।
ଲୋଡ ଠିକ ତ ସାର୍?
ଆଜ୍ଞା।
ଅସୁବିଧା କ'ଣ ଅଛି କି ଆପଣଙ୍କର?
ଅସୁବିଧା କିଛି ନାହିଁ।
ନାଇଁ, ଖାଇବା ପିଇବା?
ସବୁ ଠିକ ଅଛି।
ଠିକ ଅଛି ତ?
ହଁ।
ହଉ।
ନମସ୍କାର।
କୁଆଡ଼େ କ'ଣ ଆସିଥିଲେ ଆଜ୍ଞା?
ଆସିଥିଲୁ, ଜାଣିପାରୁନ, ଚିତ୍ରାଳୟରେ ଆଇଲୁ ପରା।
ଚିତ୍ରାଳୟ ଆସିଥିଲେ?
ହଁ।
ଚିତ୍ରାଳୟରେ କ'ଣ କରୁଛନ୍ତି?
କଣ କରୁଛି, କଣ୍ଢେଇ ନାଚ।
କଣ୍ଢେଇ ନାଚ, ଜୋନ ଭିଡୁଛନ୍ତି?
ହଁ, ଡୋରି ଭିଡୁଛି, ମଝିରେ ମଝିରେ ଦରକାର ପଡ଼ିଲେ ଲାଇଟ୍ ଟିକେ ଚଲେଇ ଦଉଛି, ଦରକାର ପଡ଼ିଲେ ସାଉଣ୍ଡ ଚଲଉଛି, ଯାହା ଦରକାର ପଡ଼େ ମୁଁ କରୁଛି।
ଷ୍ଟେଜ ବନ୍ଧାବନ୍ଧି କରିଥିବେ ଆଉ?
ହଁ, ଷ୍ଟେଜ ବନ୍ଧାବନ୍ଧି ଆମର ସାଉଣ୍ଡ କାମ।
ସାଉଣ୍ଡ ବନ୍ଧାବନ୍ଧି କରୁଛନ୍ତି। କେତେ ସମୟ ଲାଗୁଛି ଆପଣଙ୍କୁ ସାଉଣ୍ଡ ବାନ୍ଧିବାକୁ?
ସାଉଣ୍ଡ ବାନ୍ଧିବାକୁ 2 ଘଣ୍ଟା ଖଣ୍ଡେ ଲାଗୁଛି ଆଉ।
2 ଘଣ୍ଟା ଲାଗିଯାଉଛି?
ହଁ।
ହଁ, ଖାଇବା
ଟୋଟାଲ ଉପରେ 3 ଘଣ୍ଟା 3.5 ଘଣ୍ଟାରେ ପେଣ୍ଡାଲ ଓକେ।
3 ଘଣ୍ଟା ଭିତରେ ହେଇଯାଉଛି ପେଣ୍ଡାଲ। ଆଉ ଖାଇବା ପିଇବା ଭଲ ଅଛି?
ହଁ, ଖାଇବା ପିଇବା ଭଲ। ଘୁଗୁନି ତ ଦଉଛନ୍ତି, ଚଣା ମସଲା ତ ଦଉଛନ୍ତି, ଆଉ କଣ ଦେବେ?
ହଁ, ଚଳୁଛି ତ ଖାଇବା?
ହଁ।
ଆଉ
ଖାଲି ଟିକେ ରହିଗଲା ଠାକୁରଙ୍କ ଭୋଗ ଆଉ।
ଭୋଗ ଟିକେ ସୁବିଧା ଦେଖି ଖାଇଦେବେ।
ଭୋଗ ଟିକେ ସୁବିଧା ଦେଖି କୋଉଦିନ ଖାଇବା ଆଉ।
କୁହନ୍ତୁ କିଛି।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କଣ କରୁଛନ୍ତି?
ଗାଡ଼ି ଲୋଡ ଚାଲିଛି।
ଗାଡ଼ି ଲୋଡ ଚାଲିଛି। ଲୋଡ ସରିଲାଣି?
ଲୋଡ ଶେଷ ପାଖାପାଖି।
ଆପଣଙ୍କୁ କେତେ ସମୟ ଲାଗୁଛି ଲୋଡ କରିବାକୁ?
ଯାହେଲେ 2 ଘଣ୍ଟା 3 ଘଣ୍ଟା।
2 ଘଣ୍ଟା ଲାଗିଯାଉଛି ଲୋଡ କରିବାକୁ? କଣ ଏତେ ଲୋଡ ହଉଛି 2 ଘଣ୍ଟା 3 ଘଣ୍ଟା ଲୋଡ କୁହନ୍ତୁ?
ଲୋଡ ବୋଲି ଚିତ୍ରାଳୟ ତ ଯେତିକି ଲୋଡ ହବା କଥା ଲୋଡ ହଉଛି ଆଉ।
ଆଉ ଖାଇବା ପିଇବା? ଲେମ୍ବୁ ଦଉଛନ୍ତି?
ନା।
ଆଉ କଣ ମାଡ଼ ଗୋଡ଼ କରୁଥିଲେ ଲେମ୍ବୁ ପାଇଁ ବୋଲି ଶୁଣିବାକୁ।
ଲେମ୍ବୁ ଲୁଣ ଲଙ୍କା ଟିକେ।
ଲେମ୍ବୁ ଲୁଣ ଲଙ୍କା ଦେଲେ ଖାଇବାଟା ଶାନ୍ତି ରହିବ।
ଆଚ୍ଛା ଭାଇ, ଗାଡ଼ି ଲୋଡ ତ ଶେଷ ହେଇଗଲା।
ଆଜ୍ଞା।
ଏବେ କୋଉଠି କଣ ଯିବା?
ଆଜିର
ଟାଇଟେଲଟା ଆଗ କୁହନ୍ତୁ।
ଆଜିର ଟାଇଟଲ, କେଶାର କାମ ଶେଷ ହେଇଯାଇଛି, ମକରାପଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ ହେବାକୁ ଯାଉଛି।
ଟାଇଟେଲଟା?
ଟାଇଟଲ ତ ଆଜି ପାଣିର ଅଭାବ ଟିକେ ଅଛି। ଘରେ ଘରେ ଟ୍ୟୁବୱେଲର ଟ୍ୟାଙ୍କ ଲାଗିଛି, କିନ୍ତୁ ପାଣିର ଅଭାବ ଅଛି।
ଆଉ ଜଳଖିଆ ପତ୍ର କିଛି ମିଳୁନି ଗୋଟେ ଦୋକାନକୁ।
ଆଜ୍ଞା ନମସ୍କାର।
ନମସ୍କାର ସାର୍।
କଣ କରୁଛନ୍ତି କଣ?
କାମ ଦାମ କରୁଛୁ।
କଣ କାମ ହଉଛି?
ଟେଣ୍ଟ କାମ ହଉଛି।
ଟେଣ୍ଟ?
ଆଜ୍ଞା, ଯୋଉ ଦଣ୍ଡଯାତ୍ରା ପାଇଁ ଟେଣ୍ଟ କାମ କରିବା ପାଇଁ ଆସିଛୁ।
ଦଣ୍ଡଯାତ୍ରା ଟେଣ୍ଟ କାମ କରୁଛନ୍ତି।
ଆଜ୍ଞା।
ଚିତ୍ରାଳୟରେ ଆସିଥିଲେ କି?
ଆଜ୍ଞା, ଲାଇଟ୍ ସାଉଣ୍ଡ ନେଇକି ଆସିଛୁ।
ଲାଇଟ୍ ସାଉଣ୍ଡ ଧରିକି ଚିତ୍ରାଳୟ ଧରିକି ଆସିଥିଲେ ଆଉ।
ଆଜ୍ଞା, ନୟାଗଡ଼ରୁ ଆସିଛୁ।
ହଁ, ନୟାଗଡ଼ରୁ ଆସିଛନ୍ତି। କଣ ଚିତ୍ରାଳୟ ଆପଣଙ୍କର ଅଭିନୟଟା କଣ?
ଆମର ଅଭିନୟ ଆଜ୍ଞା, ଲାଇଟ୍ ବନ୍ଧାବନ୍ଧି ହବ, ଲାଇଟ୍ ଖୋଲାଖୋଲି ହବ, ଲାଇଟ୍ ଜଳିଲା କି ନାହିଁ ଦେଖା ଦେଖି ହବ। ଆମ ସବୁ ପିଲାଙ୍କ ହାତରେ ସବୁ କାମ କରିକି ମିଶିକି କରିବାକୁ ପଡୁଛି।
ଚେକ୍ ଚାକ୍ କରୁଛନ୍ତି?
ଆଜ୍ଞା, ତାପରେ ଆଜ୍ଞା ଆହୁରି ବି ଅଛି, ଡ୍ୟୁଟି ଅଛି।
ରିସର୍ଚ୍ଚ ଦାୟିତ୍ୱରେ ନେଇଯାଇଛନ୍ତି କି? ରିସର୍ଚ୍ଚ ଦାୟିତ୍ୱ?
ଆଜ୍ଞା, ଆହୁରି ବି ମୁଁ ରାତିରେ ଗୋଟେ ରୋଲ କରୁଛି, କନେଷ୍ଟବଳ ରୋଲ କରୁଛି ଆଜ୍ଞା।
କନେଷ୍ଟବଳ ରୋଲ ବି କରୁଛନ୍ତି?
ଆଜ୍ଞା, ଦିଆଡୁ ପଇସା ଆଜ୍ଞା ପାଇବି ବୋଲି କନେଷ୍ଟବଳ ରୋଲ କରୁଛି।
ହଁ, କଣ ଢିଲା ପ୍ୟାଣ୍ଟ ପିନ୍ଧୁଛନ୍ତି କି?
ଢିଲା ପ୍ୟାଣ୍ଟ ଯୋଉ ଆମର ଦେଖିଥିବେ, ଆମର ଓଟିଭିରେ ଦଉଛି ଯୋଉ ଖସିବା ପ୍ୟାଣ୍ଟ, ସେଇ ସିନ୍ଟା ଟିକେ ଉଠ ଆଜ୍ଞା। ଆଜ୍ଞା ଉଠନ୍ତୁ, କ୍ୟାମେରା ଆଗରୁ ଆଜ୍ଞା ଉଠି ଯାଆନ୍ତୁ ଆଜ୍ଞା, କୁହନ୍ତୁ।
ସେଥିରୁ କିଛି ପଇସା ମିଳୁଥିବ ଆଉ?
ଆଜ୍ଞା, ଲାଷ୍ଟ ଯାହା ଦେବେ ଖୁସିରେ।
ହଁ, ଆଉ ଖାଇବା କେମିତି କଣ ଅଛି?
ଆଜ୍ଞା, ଖାଇବା ପିଇବା ତ ସମସ୍ତେ ଯାହା ଖାଇବେ ଆମେ ତାହା ଖାଇବୁ।
ହଁ, ତଥାପି କଣ ଦଉଛନ୍ତି ଖାଇବାକୁ?
ଡାଲି ଦଉଛନ୍ତି, ଆମର ଫେଭରିଟ ଡାଲି ତ ମୁଗ ଡାଲମା।
ମୁଗ ଡାଲମା।
ଆଉ ଖଣି ଚାଉଳ, ଖଣି ଅରୁଆ, ତା ସାଙ୍ଗକୁ ଯୋଉ ବୁଟ ଡାଲି ଗୋଟେ ପକେଇ ଦଉଛନ୍ତି, ଚଣା ମଟର, ଆଳୁ ପକଉଛନ୍ତି, ପିଆଜ ରସୁଣ ତ ଆଜ୍ଞା ନାହିଁ, ମାଛ ମାଂସ ଦଉଛୁ।
ପିଆଜ ରସୁଣ ନାହିଁ ଆଉ। କାଳୀଙ୍କ ଯାତ୍ରାକୁ ଆସିଛନ୍ତି ତ ମାଛ ମାଂସ କଣ ଖୋଜୁଛନ୍ତି?
ନାଇଁ ଆଜ୍ଞା, ଗୋଟେ ଗୋଟେ ଲୋକ ପାଟି ଦଉଛନ୍ତି ଛତୁ ପନିର, ପାଟି ଦେଇ ପାରୁନାହାନ୍ତି।
ଓହୋ ହୋ, ହଉ ଠିକ ଅଛି।
ତଥାପି ଚଳୁଛି ଖାଇବା ତ?
ଆଜ୍ଞା, ଚଳଉଛି। ଆଉ ମହାପ୍ରଭୁ କାମରେ ଆସୁଛି ମାନେ ଚଳେଇବାକୁ ପଡ଼ିବ ଆଜ୍ଞା।
ହଁ।
ଆଜ୍ଞା ନମସ୍କାର, ମୋ ନାଁ ଚୁଇଁ, ଶୀତ ଦିନିଆ ଛୁଇଁ। ଆଉ ମୁଁ ଆଇଛି ନୀଳକଣ୍ଠେଶ୍ୱର ଚିତ୍ରାଳୟରେ, ବି ଗ୍ରୁପ, ବ୍ଲୁ ପାର୍ଟି।
ବି
ଆଉ ମୋର କାମ ହେଲା ଖୁଣ୍ଟ ହେଲା ହେଲି ଚାକିରି, ମାସକୁ କାଟି କୁଟିକି 10,000 ଖଣ୍ଡେ ମିଳୁଛି। ଆଉ ଏମିତି ଆଉ।
ଆଜ୍ଞା ନମସ୍କାର। ଆଉ କୁଆଡ଼େ କ'ଣ ଆସିଥିଲେ କ'ଣ?
ଆସିଥିଲେ ଗଞ୍ଜାମରେ ଦଣ୍ଡଯାତ୍ରା ହେଉଛି ତ, ତେଣୁ ଯାତ୍ରା ସେ ଶିଖିଛନ୍ତି, ବହି ଶିଖିଛନ୍ତି, ଅପେରା ଶିଖିଛନ୍ତି। ଯାଇଥିଲେ ଆମ ପାଖକୁ ଚିତ୍ରାଳୟ ଆଣିବା ପାଇଁ, ତେଣୁକରି ଆମେ ଚିତ୍ରାଳୟ ଧରିକି ଆସିଛୁ।
ଚିତ୍ରାଳୟ କ'ଣ କରୁଛନ୍ତି ଆପଣଙ୍କର?
ପେଣ୍ଟିଂ କରୁଛି।
ପେଣ୍ଟିଂ କରୁଛନ୍ତି। କ'ଣ କମ୍ପ୍ଲେନ୍ କରୁଛନ୍ତି କିଛି?
ନାଇଁ, କମ୍ପ୍ଲେନ୍ କିଛି ନାହିଁ।
ଭଲ ହେଉଛି ତ ପେଣ୍ଟିଂଟା?
ଭଲ ମନ୍ଦ ସେ ଠାକୁର ଜାଣୁଥିବେ।
ହଁ, ଠିକ୍ ଚାଲିଛି ତାହେଲେ?
ହଁ, ଠିକ୍ ଚାଲିଛି।
ଖାଇବା?
ହଁ, ଖାଇବା ମଧ୍ୟ ଠିକରେ ମିଳୁଛି। କେତେବେଳେ କେତେବେଳେ ଅସୁବିଧା ହେଉଛି, କ'ଣ କରିବା ଆଉ କାହାକୁ କହିବା।
ରେଷ୍ଟ କେମିତି କ'ଣ ହେଉଛି?
ହଁ, ରେଷ୍ଟ ନାହିଁ।
ରେଷ୍ଟ ନାହିଁ।
ଗରମରେ ତ ହଇରାଣ, ଆଉ ଫ୍ୟାନ୍ ଟିକେ
ଫ୍ୟାନ୍ ଟିକେ ହେଇଥିଲେ ସୁବିଧା ହେଇଥାନ୍ତା।
ହେଇଥାନ୍ତା।